କରୁଥିବା ସବୁ ପଠାଅ।
ସୁଯୋଗ ଦେଲେ ଏ ତାଲିମ ନେବା ପାଇଁ ଆମକୁ ସେ ଏଠାରେ ସୁଯୋଗ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଦେବି। ପୁଣି ଟିଏଫିର ଏଣ୍ଟାୟାର ଟିମ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆଉ ମୁଁ ସାକ୍ଷ୍ୟ ହେଲା ଗାୟତ୍ରୀ ପ୍ରଭାବତୀ। ଆଉ ମୁଁ ଗୋଟେ ବିଶ୍ୱାସୀ, ଏଇ ଚର୍ଚ୍ଚର ଗୋଟେ ବିଶ୍ୱାସୀ ଥିଲି। କିନ୍ତୁ ଯେତେବେଳେ ମୁଁ ଜାଣିଲି ସାର୍ ଏମିତି ପ୍ରୋଗ୍ରାମ କରୁଛନ୍ତି, ସାର୍ ମୋତେ କହିଲେ ଆସିବ ବୋଲି। ହଉ, ଠିକ୍ ଅଛି ବୋଲି ମୁଁ ତ ଯେଉଁଠି ମଧ୍ୟ ପ୍ରଭୁଙ୍କ କାର୍ଯ୍ୟକ୍ରମ ହେଉଥାଏ, ମୁଁ ସେଠି ଯିବି ହିଁ ଯିବି। ଆଉ ଦୁଇ ଜଣ ସାଙ୍ଗ ହେଇକି ଯାଉ। ତ ଯେତେବେଳେ ମୁଁ ଆସିଲି, ଦେଖିଲି, ଜାଣିଲି, ମୋତେ ଫାଷ୍ଟ ମଡ଼େଲଟା ବହୁତ ଭଲ ଲାଗିଲା। ତାପରେ ଆଉ ମୁଁ ସେଠୁ ବ୍ୟାକ୍ କରିନାହିଁ। ପାଞ୍ଚଟା ମଡ଼େଲ ମୁଁ ଉପସ୍ଥିତ ରହିକିରି ସବୁ ବିଷୟ ମୁଁ ଶୁଣିଲି, ଜାଣିଲି। ମୁଁ ତ ଜନ୍ମରୁ ଖ୍ରୀଷ୍ଟିଆନ, ତଥାପି ମଧ୍ୟ ମୁଁ କେବେ ମଧ୍ୟ ଏମିତି ସୁନ୍ଦର ଭାବେ କେବେ ମଧ୍ୟ ମୁଁ କୌଣସି ଜାଗାରେ ମୁଁ ଶିଖିନଥିଲି। ହୁଏତ ଆମେ ପିଲାଟି ଦିନରୁ ଖ୍ରୀଷ୍ଟିଆନ ହେଇଛୁ, ପିଲାଟି ଦିନରୁ ପ୍ରଭୁଙ୍କୁ ଜାଣିଛୁ, କିନ୍ତୁ ସେ ପ୍ରଭୁଙ୍କୁ ଜାଣିବା ଆଉ ଏବେ ଯେଉଁ ପ୍ରଭୁଙ୍କୁ ଜାଣିବାଟା ବହୁତ ପାର୍ଥକ୍ୟ ରହିଛି। ସେତେବେଳେ ପୂର୍ବ ଘଟଣାକୁ ଆଉ ଏବେ ଘଟଣାକୁ ଦେଖିଲେ ମୋତେ ବହୁତ ପାର୍ଥକ୍ୟ ଲାଗେ। ଆଉ ଯେତେବେଳେ ଏସବୁ ତାଲିମ ପାଇଲା ପରେ କେମିତି ସେବା କାର୍ଯ୍ୟ କେମିତି ହୁଏ, ସେବା କ'ଣ, ଆଉ କେମିତି କେଉଁମାନଙ୍କ ମଧ୍ୟରେ ଯିବା, କେମିତି ପ୍ରଚାର କରିବା, କେମିତି ଅନ୍ୟମାନଙ୍କର ଆତ୍ମା ଜିଣିବା, ଏସବୁ ଆମକୁ ଅତି ସୁନ୍ଦର ଭାବେ, ପ୍ରାଞ୍ଜଳ ଭାବେ ଆମମାନଙ୍କୁ ସରଳ ଭାଷାରେ ଆଉ ଅତି ପ୍ରାଞ୍ଜଳ ଭାବରେ ବୁଝେଇ ଦେଲେ, ଯେଉଁଟାକି ଆମମାନଙ୍କର ସେବା କାର୍ଯ୍ୟ ଆଗକୁ ହେବ କି ହେଉଛି ମଧ୍ୟ ସେଠି କେମିତି ସହାୟକ ହେଲା। ଆଉ ପବିତ୍ର ଆତ୍ମା ଆମମାନଙ୍କ ସାଙ୍ଗେ ସାଙ୍ଗେ ରହି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ ଆଉ ସେବା କାର୍ଯ୍ୟ ବୃଦ୍ଧି ହେଉଛି। ଆଉ ଆମମାନଙ୍କ ମଧ୍ୟରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗୋଟେ ଜାଗାରେ ଯାଉ ସେବା କାର୍ଯ୍ୟ ପାଇଁ, କାହିଁକି ମୁଁ ଏକଲା ଅଲଗା କୋଉଠି ଯାଇପାରିବି ନାହିଁ କି ସେ ବି ଯାଇପାରିବେ ନାହିଁ। ତ ଆମେ ଦୁଇ ଜଣ ସାଙ୍ଗ ହେଇକି ଯାଉ। ବର୍ତ୍ତମାନ ଆମ ସେବା କାର୍ଯ୍ୟ ଆମେ, ସାର୍ ବି ଜାଣିଛନ୍ତି, ଆମ ସୁପରଭାଇଜର ସାର୍, ଆମେ ଟିଟଲାଗଡ଼ ଗୋଟେ ଲେପ୍ରସି ମାନଙ୍କ ମଧ୍ୟରେ ଆମେ ଯାଉଛୁ। କିନ୍ତୁ ପ୍ରଭୁ ମୋତେ ମୋ ନିଜ ଲୋକମାନେ ମୋତେ କହିଲେ ଯେ ନାଇଁ, ସେ ରୋଗ ଡେଇଁବ ବୋଲି, କିନ୍ତୁ ମୁଁ କେବେ ମଧ୍ୟ ଘୃଣା କରେ ନାହିଁ। ଆଉ ସେମାନଙ୍କ ପାଖକୁ ଯାଇକରି ଆମେ ପ୍ରଭୁଙ୍କ ସୁସମାଚାର ଦେଉଛୁ। ଆଉ ଏ ବର୍ଷ ମୁଁ ଗୋଟେ ସାକ୍ଷ୍ୟ କହିଲି, ଏ ବର୍ଷ ପୁନରୁତ୍ଥାନ ଦିନ ଆମେ ସମସ୍ତେ ପୁନରୁତ୍ଥାନକୁ ଆମେ ମଣ୍ଡଳୀ ମଧ୍ୟରେ ଆମେ ପାଳନ କରିଥାଉ। କିନ୍ତୁ ଆମେ ସ୍ୱାମୀ ସ୍ତ୍ରୀ କଥା ହେଲୁ ଯେ ଯେଉଁମାନଙ୍କର ପାଖରେ କେବେ ଖୁସି ଆନନ୍ଦ ମିଳିନଥାଏ, ସେମାନଙ୍କର ପାଖରେ ଆମେ ଯାଇ ପ୍ରଭୁଙ୍କର ସୁସମାଚାର ଶୁଣେଇକି ସେମାନଙ୍କ ସହିତ ଆମର ଆନନ୍ଦକୁ ଆମେ ବାଣ୍ଟିବା ବୋଲି, ଆମ ଖୁସିକୁ ବାଣ୍ଟିବା ବୋଲିକି ଆମେ ଏ 2023ର ପୁନରୁତ୍ଥାନ ଦିବସଟାକୁ ଆମେ ଲେପ୍ରସି କ୍ୟାମ୍ପରେ ଯାଇକରି ଆମେ ପାଳନ କଲୁ। ଆଉ ପ୍ରଭୁଙ୍କର ଧନ୍ୟବାଦ, ସେମାନେ ଅତି ସୁନ୍ଦର ଭାବେ ବସିକି ପ୍ରଭୁଙ୍କ ଶିକ୍ଷାକୁ ଗ୍ରହଣ କଲେ। ଆଉ ସେଥିମଧ୍ୟରୁ ସେମାନେ 150 ଲୋକ ଅଛନ୍ତି। ଗୋଟେ ଜାଗାରେ ବସୁଛନ୍ତି 70 ଜଣ, ଆଉ ଗୋଟେ ଜାଗାରେ ବସୁଛନ୍ତି 25 ଜଣ, ଆଉ ଗୋଟେ ଜାଗାରେ ବସୁଛନ୍ତି 25 ଜଣ। ଏମିତି ସେମାନେ ଭାଗ ଭାଗ ହେଇକି ଅଛନ୍ତି। ଆଉ ଯେଉଁଠି 70-80 ଜଣ ବସୁଛନ୍ତି, ଆମେ ସେଠି ପ୍ରାୟ ଯାଉ। ଆଉ ସେଠାରେ ଯାଇକି ଆମେ ପରମେଶ୍ୱରଙ୍କର ସୁସମାଚାର, ପ୍ରଭୁଙ୍କର ସୁସମାଚାର ଶୁଣାଉଛୁ। ଆଉ ସେ ଭିତରୁ ପ୍ରାୟ 20-30 ଜଣ ପ୍ରଭୁଙ୍କୁ ବହୁତ ବିଶ୍ୱାସ କରନ୍ତି। ଆଉ ସେ ତାଙ୍କ ପାଖରେ ଆମେ ବାଇବେଲ ବି ବାଣ୍ଟିଛୁ ଆଉ ପତ୍ରିକା ମାନେ ବି ବାଣ୍ଟିଛୁ। ଆଉ ସେମାନେ ପଢ଼ୁଛନ୍ତି। ଆଉ ସେମାନଙ୍କୁ ଆମେ କହୁଛୁ, ତମ ଶରୀର ହୁଏତ ନଷ୍ଟ ହେଇଯାଇଛି, ଏବେ ଠିକ୍ ହେବ କି ନାହିଁ ସେଟା ପ୍ରଭୁଙ୍କ ଠାରେ ବିଶ୍ୱାସ କର, ତମ ବିଶ୍ୱାସ ତମକୁ ସୁସ୍ଥ କରିବ, କିନ୍ତୁ ତୁମର ଆତ୍ମାକୁ ବିନଷ୍ଟ ନ ହବ, ଏଇଟା ଆମେ ତାଙ୍କୁ ଶିକ୍ଷା ଦେଉଛୁ। ଆଉ ସେମାନେ ସେଥିରେ ଖୁସି ହେଉଛନ୍ତି। ଆଉ କେତେ ଜଣ ବାପ୍ତିସ୍ମ ନେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଉ ଏଇ ଟ୍ରେନିଂ ପ୍ରୋଗ୍ରାମ ପରେ ଆଉ ଦୁଇଟା ଗ୍ରୁପ୍ ଆମେ ଠିକ୍ କରିଛୁ। ଆଉ ଗୋଟେ ଜଣେ ଶିଷ୍ୟକୁ ଆମେ ଆଣିଛୁ, ଆଉ ଦୁଇଟା ଗ୍ରୁପ୍ ଠିକ୍ କରିଛୁ। ଆଗାମୀ ଦିନମାନଙ୍କରେ ସେ ଗ୍ରୁପ୍ରୁ ତିନି ଚାରି ଜଣ ସେମାନେ ବାପ୍ତିସ୍ମ ନେବେ। ଆଉ ନୂଆ ଗ୍ରୁପ୍ ବି ଗଢ଼ିବାର ଲକ୍ଷ୍ୟ କରିଛୁ ଆମେ। ଦୁଇଟା ଗ୍ରୁପ୍ ଚାଲିଛି, ଏବେ ପ୍ରାର୍ଥନାରେ ଅଛୁ ଆମେ ସେମାନଙ୍କ ସହିତ। ଆଉ ପ୍ରଭୁ ବି ସେମାନଙ୍କୁ କଢ଼େଇ ନେବେ ହେବା ଆମଙ୍କ ବିଶ୍ୱାସ ଅଛି। ଆଉ ମୁଁ ଧନ୍ୟବାଦ ଦେବି ଆମର ସାର୍, ଏ ସୁନ୍ଦର ସୁଯୋଗ ଦେଲେ ଆମର ଏରିଆ ପ୍ରତ୍ୟେକ ବାଳକମାନଙ୍କୁ, ପୁଣି ମୁଁ ଆମ ଭଳିଆ ଭଉଣୀମାନଙ୍କ ପାଇଁ। ଏଇଟା ବହୁତ ସୌଭାଗ୍ୟର ବିଷୟ, ଯେଉଁଟା ଆମମାନଙ୍କ କଳ୍ପନାର ବାହାରେ। ମୁଁ କେମିତି କହିବି, କ'ଣ ଧନ୍ୟବାଦ ଦେବି, ମୁଁ କିଛି କହିପାରୁନାହିଁ। ଆଉ ଏଇଟା ଗୋଟେ କଳ୍ପନା ବାହାରେ ଅତି ଆଶ୍ଚର୍ଯ୍ୟ ବିଷୟ ମୋ ଜୀବନରେ ଘଟିଛି, ଯାହାକି ଏଇ ଟ୍ରେନିଂ ନେବା ପାଇଁ ଲୋକମାନଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ, କେତେ ଦୂରକୁ ଯିବା ପାଇଁ ପଡ଼ିଥାଏ, କେତେ ପରିବାରକୁ ଛାଡ଼ିବା ପାଇଁ ପଡ଼ିଥାଏ। କିନ୍ତୁ ମୋ ପରିବାର ସହିତ ରହି ଗୋଟେ ଟଙ୍କା ଖର୍ଚ୍ଚ ହେଇନାହିଁ, ଉତ୍ତମ ଖାଦ୍ୟ ପାଇଲୁ, ଉତ୍ତମ ଜାଗାରେ ବସିକି ଆନନ୍ଦର ସହିତ ଆମେ ପ୍ରଭୁଙ୍କ ବିଷୟକୁ ଶିଖିବା ନିମନ୍ତେ ଉପଭୋଗ କରି କରି, ଆମେ ଏନ୍ଜୟ କରି କରି ପ୍ରଭୁଙ୍କ ବିଷୟ ମାନଙ୍କ ସହିତ ଖେଳକୁଦ ମାଧ୍ୟମରେ। ତ ଏସବୁକୁ ମୁଁ ହୃଦୟ ସହିତ କୃତଜ୍ଞତା ଜ୍ଞାପନ କରେ ଆମ ସାର୍ ସେନାପତି ସାର୍ଙ୍କୁ,